ମୁଁ ବି ଘଣ୍ଟା ଦେଇଛି, କଣ ମୁଁ ମାଗିବି?
ସାଇ ପଡ଼ିଶା କଣ, ତାଙ୍କର ଝିଅ ପଳେଇଗଲା, ତାଙ୍କୁ ଆଉ ନାଜ ମାନୁ? ଆମେ ପଇସାଟା ଦେଇଛି, ଆମକୁ କାଇଁ ନାଜ ମାରିବ?
ଆଉ ମୁଁ ଗୋଟେ ଖାମରେ 100 ଟଙ୍କା ଯୋଉ ପୁରେଇଥିଲି।
ସିଏ ପୁଣି 100 ଟଙ୍କା ଦେଇଛି।
ଆର ଥର ବାହାଘର ବେଳକୁ ଆମେ ଡାକିଲେ ଆମେ ଦେବୁ ପୁଣି।
ଆମେ ପାଇଛି ବଡ ଦେଲା, ଇଏ ଦେଲା।
କଣ? କଣ?
ବିସ୍କୁଟ ଦେଲା 5 ଟଙ୍କିଆ।
କଣ ବିସ୍କୁଟ ଖାଇବୁ 5 ଟଙ୍କିଆ?
ହଁ, ଟିକେ ରହିଥା, ହଁ।
କଣ କାଲି ଯୋଉ ଖାଇ ଯାଇଥିଲୁ, କଣ ପେଟ ପୁଣି ଭୋକ?
ଗଲା ସିଏ ସେଠି ଅଳ୍ପ ଅଳ୍ପ ଖାଇଥିଲୁ, ଘରକୁ ପାର୍ସଲ ନେଇଥିଲୁ। ମୁଁ କହିଲି ଭୋକ କଲା, ସକାଳ ଟାଇମଟା କଣ ଖାଇବି, ବିସ୍କୁଟ ଖାଇଦେବି, ତାପରେ ଖରାବେଳକୁ ଖାଇବି ଆଉ।
ନେଇକିରି ଆଇଲାଣି। ଆମେ ଖାଇଲା ବେଳକୁ ଯାହା ନାଟ ନାଗିଲା ତ କୁହ ନା।
ନାଟ ଲାଗିଲା, କଣ ହେଇଛି ସେଠି?
ତୁ ଜାଣିନୁ କିଛି?
ମୁଁ କାହିଁ ଯାଉଥିଲି ଛୋଟ ଛୋଟ ସାଥିରେ ମୁଣ୍ଡ ପୁରେଇବାକୁ?
ଆଚ୍ଛା, ତମେ କିଛି ଜାଣିନ?
ଆମେ କେମିତି ଜାଣିବୁ? ଆମେ ତ ଗଲୁ, ଖାଇଦେଇ ପଳେଇଲୁ ଘରକୁ।
ଆରେ ତମେ ତ ଖାଇଦେଇ ପଳେଇ ଆଇଲ।
ହଁ।
ଆମେ ଗଲୁ।
ହଁ।
ଆମେ ଗଲା ବେଳକୁ ସାରଙ୍କର ମାନେ କଣ?
କଣ? ଝିଅ କାହା ସାଙ୍ଗରେ ପଳେଇଛି ନା କଣ? ଆଉ କାହା ସାଙ୍ଗରେ?
ବିଶ୍ୱସନ୍ତା ହେଇନି ପୁରା, ସିଏ ଫେରାର।
ତା ମା ମରୁକିନା।
ଆମେ ତ ଗଲା ଖାଇବୁ ହଁ।
ଥା, ମୁଁ ଆଇଲେ ପଇସା ଦେବି। ମୁଁ ତା
ଆଚ୍ଛା, ମୁଁ ନେଇଯାଉଛି ଆମ୍ବ।
ଜେଜ, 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 ମୁଣ୍ଡ କିଛି କାମ କରୁନି, ସବୁ କଣ କରିବି?
କଣ ହେଲା କଣ?
ବିସ୍କୁଟ କୋଉଠି ଫୋପାଡ଼ି ସାରିଲି।
ଆବେ କଣ ହେଲା କଣ?
ଫୋନ ମୋ ମୁଣ୍ଡ କାମ କରୁନି।
କଣ ଏମିତି ଦୌଡ଼ି କଣ ହେଇଛି?
କାଲି ଯୋଉ ଯାଇନଥିଲେ ଖାଇବାକୁ ଗୋଟେ ସାଙ୍ଗ ଘରକୁ?
ହଁ, ସାରଙ୍କ ରିସେପସନ ଥିଲା ବା।
ଆମେ ସିନା ଏପଟେ ଖାଇଦେଇକି ଘରୁ ପାର୍ସଲ ନେଇ ପଳେଇ ଆଇଲେ, କିନ୍ତୁ ସେପଟେ ଯେ ଝିଅ ଫେରାର ହେଇଯାଇଛି କୁଆଡେ।
କଣ କହୁଛୁ ମ?
ମତେ ବିଦ୍ୟା ବାବା କହିଲା।
ଏ ସାର୍, ସାର୍।
ସାରଙ୍କ ମୁଣ୍ଡ କାମ କରୁନି।
ଚିଲଉଛ କଣ ପାଇଁ ଚିଲଉଛ? କଣ ପାଇଁ ଚିଲଉଛ?
ଆବେ
ଶୁଣ ଶୁଣ, କଣ ହେଲାଣି, ମୁଣ୍ଡ ଖରାପ ହେଇଯିବ ତ ଶୁଣିବୁ। କହୁନୁ ବାବା, କୁହ।
କାଲି ଯାଇନଥିଲେ ସାଙ୍ଗ ଘରୁ ଖାଇବାକୁ?
ଆରେ ହଁ।
ହଁ, ସାର୍ ଯୋଉ ବ୍ୟାଙ୍କ ବାଲା ଯୋଉ ସାର୍।
ଆମେ ସିନା ସେପଟେ ଖାଇବା ପାଖରେ ଖାଇବା ସରିଲେ ଖାଇଦେଇ ପଳେଇଲେ ଘରକୁ ପାର୍ସଲ ନେଇକି।
ହଁ।
ସିଆଡେ ଝିଅ ଫେରାର ହେଇଯାଇଛି।
ରିସେପସନ ଦିନ ଯାଇଛି।
ମୁଁ ଶୁଣିବି ବା ବାଇଆ ବା ଆମର ବିଦ୍ୟା କହିଲା ଦୋକାନ ଯାଇକି।
ଆରେ ବିଦ୍ୟା ବଡା ନୁହେଁ ତ ଜେଜେ ହବ, ଇଏ କଥା କଣରେ ଇଏ ବି ବଡ ବାପା ଡାକି ସାରିଲାଣି।
ବଡ ବାପା, ସବୁ ବଡ ବାପା। ସବୁବେଳେ ମୁଁ ଡାକୁଛି ବଡ ବାପା, କହୁଛି ତମର ବଡ ବାପା।
ଶୁଣି ଶୁଣି ଅଭ୍ୟାସ ହେଇଯାଇଛି।
ତମ ସାଙ୍ଗସାଥି ସବୁ ଯାଇଥିଲ, ମୁଁ ବି ଯାଇଥିଲି।
ବାପା।
ଆବେ ରତନା।
5 ଟଙ୍କା ଗଲା।
5000 ଟଙ୍କା ଯୋଉ ଦେଇଥିଲି।
ଗଲା ନଷ୍ଟ ଆଉ।
ଆଉ ତମେ 5000 ଦେଇଥିଲ, ମୁଁ ପରା ଯୋଡା ଘଣ୍ଟା ଦେଇଥିଲି ଗୋଟେ ଝିଅକୁ ଆଉ ସାରଙ୍କୁ।
ନା।
ଟାଇଟନ ଦେଇଛି ଫେରେ।
ଝୁଅ ତମ ଘରେ ଚଳିଥାନ୍ତା, ସେ କଥା ଅଲଗା କଥା ହେଇଥାନ୍ତା। ଝୁଅ ଯେହେତୁ ପଳେଇ ଯାଇଛି ମାନେ ଆମ ଜିନିଷ ଆମକୁ ଫେରେଇ ଦବ ନା ଆଉ।
ଭଲ ଲାଗିଲାନି ସାର୍ ନା କଣ ବା?
ବାପା, ଖରାପ କଥା, ଲଜ୍ଜା ଲାଗିବ।
ଫେରେଇବ।
ନା, ସେ ପାଠ ହେଇପାରିବନି। ଆମ ଜିନିଷ ଆମେ ନେଇକି ଆସିବା, ଚାଲ।
କଣ 5000 ଟଙ୍କା ମାଗିବ ପଇସା?
ହଁ।
ବାପା, ଗୋଟେ ଇଜ୍ଜତ ଲାଗିବ କଥା।
ଆଉ ମୁଁ ବି ଘଣ୍ଟା ଦେଇଛି, କଣ ମୁଁ ମାଗିବି?
ସାଇ ପଡ଼ିଶା କଣ, ତାଙ୍କର ଝିଅ ପଳେଇଗଲା, ତାଙ୍କୁ ଆଉ ନାଜ ମାନୁ? ଆମେ ପଇସାଟା ଦେଇଛି, ଆମକୁ କାଇଁ ନାଜ ମାରିବ?
ଆଉ ମୁଁ ଗୋଟେ ଖାମରେ 100 ଟଙ୍କା ଯୋଉ ପୁରେଇଥିଲି।
ସିଏ ପୁଣି 100 ଟଙ୍କା ଦେଇଛି।
ସିଏ ମୁଁ
ତମ ସାଙ୍ଗସାଥି ବି ଯାଇଥିବ, ଦେଇଦେବେ ତ।
ଖରାପ ହବ ସେ ଶୁଣିଲେ ଘର, ତମେ ଗୋଟେ ମୋ ଶତ୍ରୁ ନା କଣ?
କଣ ଶତ୍ରୁ ନା କଣ?
ଆଉ ସେ ଗୋଟେ ଘର ପାଖ ଲୋକ କଣ କହିବ କହିଲ ଆମକୁ?
ସେଇଠୁ କଣ କରାଯିବ ଇଏ? 5000 କଣ ବୁଡ଼ିଲା?
ମୁଁ ବି ଘଣ୍ଟା ଦେଇଛି, ମୁଁ ମାଗିବି, ମତେ କଣ କହିବେ କହିଲେ ସାର୍?
ଆଉ ସେ ବାହାଘର କଣ ମୂଲ୍ୟ ରହିବ?
ବାପା, ଖରାପ ହବ ରେ, ନାଇଁ ହଉ ନା।
ଆବେ ହେ, ସେ ଝିଅ ପଳେଇ ଯାଇଛି ମାନେ ଇଏ ପିଲାଟା ଆଉଥରେ ପୁଣି ବାହା ହବ ନା ନାଇଁ?
ହଁ।
ହଁ।
କଣ ପୁଣି ତାକୁ ଆଉଥରେ 5000 ଦେବା?
ନା, ହଁ, ଏଇଟା ବି ଠିକ। ତାପରେ ମୁଁ ବି ଯାଉଛି ପିଇସା, ମୁଁ ଘଣ୍ଟା ଦେଇଥିଲି ଦିଟା।
ତୁ ଘଣ୍ଟା ଦେଇଥିଲୁ, ତୋର ଗୋଟା ଘଣ୍ଟା ଇଏ ପୁଅ ଘରେ ଥବ, ଆଉ ଗୋଟା ଘଣ୍ଟା ସେ ପିନ୍ଧିକି ପଳେଇ ଯାଇଛି କଣ କେଜାଣି ତା।
ଝିଅକୁ ଦେଇଥିଲ।
ମାଗିଦବା ଆଉ। ତମେ 5000 ମାଗିବ, ମୁଁ କାହିଁ ଘଣ୍ଟା ମାଗିବିନି?
ଯାଅନି ବାପା, ଖରାପ ହବ, ଯାଅନି।
ନା।
ଆଁ?
ତୋ ବିବେକ ଯଦି ତତେ ବାଧା ଦଉଛି, ତୁ ତୋର ଘରେ ରହ। ଭୋଜି ଖାଇଲା ଦିନ କିନ୍ତୁ ଆଉ ଥରେ ଯୋଉ ବାହାଘର ହବ, ତୁ ଯିବୁନି ଆଉ।
ଖରାପ ହବ, ଚାଲ ଆସ।
ହଁ, ଚାଲ, ଚାଲ, ଚାଲ।
ଚାଲ।
ମୋ 100 ଟଙ୍କା ଦେବ ତ?
ହଁ।
ହଁ, ଚାଲ ଚାଲ ଆସ।
ଚାଲ ଚାଲ ଚାଲ।
ମୋ କଥାଟା ବି ଟିକେ କହିଦବ ହେଲା।
ମୁଁ ତୋ କଥା
କହିବା, ବେଶୀ କହିବା। ହେଇ ସାର୍, ସାର୍ ନମସ୍କାର।
ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ହଁ, କଣ ଗୋଟା ଏମିତି ଆକସ୍ମିକ ଘଟଣା ହେଇଗଲା, ଆମେ କିଛି ଜାଣିପାଇଲୁନି। ଏ ସକାଳୁ ଜାଣିଲୁ, ସେଥିପାଇଁ ଦେଖା କରିବାକୁ
ସକାଳେ ଆମ ଘରେ କାହାର ଖିଆ ପିଆ ଠିକ ନାହିଁ।
କଣ କରିବା, ଆପଣ ତ ସେଇଆକୁ ଶୁଣିକି ଆସିଥିବେ, ଆଉ କଣ କରିବା?
ଭାରି ମନ ଦୁଃଖ ପିଇସାଙ୍କ ମନ ଦୁଃଖ ଭାରି ବା।
କଣ କରିବା?
ସକାଳୁ ଅନେଇଲା ସାର୍, ଜେଜେଙ୍କ ମୁଣ୍ଡ ବୁଲଉଛି, ବାପା ଖାଇନାହାନ୍ତି।
ନାଇଁ, ମୁଁ ଯେବେ ବାହା ହେଲି, ମୁଁ ଭାବିଥିଲି ମୋର ଲାଇଫ ସେଟ୍ ହେଇଗଲା ଆଜ୍ଞା।
କଣ କହୁଛନ୍ତି?
କଣ କହିବି ଆଉ କଣ କହିବି?
ମନ ସମସ୍ତଙ୍କୁ ଦୁଃଖ।
ମୁଁ ଆଉ ଜାଣିଥିଲି ଏମିତି ହବ? ମୁଁ ଭାବିଥିଲି ମୁଁ ବାହା ହେଲି, ମୋ ଲାଇଫ ସେଟ୍ ହେଇଗଲା।
ହଁ।
କିନ୍ତୁ ଝିଅ ଖୋଜୁଥିଲା ଏକ୍ଜିଟ୍ ଗେଟ୍, ମୁଁ କଣ ଜାଣିଛି?
କାଲି ଶୋଇକି ବୋଧେ ସାର୍ ରଚନା ଲେଖିଦେଇଛନ୍ତି ଆପଣ ନୁହଁ?
ରାତିରେ ସାର୍ ଆଉ କଣ ପୁରା ଭାବିଥିବେ ଆଉ।
କଣ କରିବି ରାତିରେ ଏକା, ଆଉ କଣ କରିବି? ରଚନା ଲେଖିବା ଛଡା ମୋ ପାଖରେ ବାଟ ଅଛି?
ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯାଇଥିବ।
କଥାଟା କଣ ସାର୍ ଟିକେ
ଖାଇବା ପିଇବା ଆଉ କଣ ବଳିଛି?
ରତନା।
ଆମେ ଟିକେ ଗୋଟେ
ପବନା କହୁନ।
ଖାଇବା ପିଇବା ଖଟା କ୍ଷୀରି ବଳିଛି।
ନେଇଥିଲା ଗଲାବେଳେ।
ଆଚ୍ଛା, ଗିଫ୍ଟ ଗୁରା କଣ ହେଇଥିବ ସାର୍?
କୁଆଡେ ଆଇଲ, କୁଆଡେ କେମିତି ଆଇଲ?
କାମ ଆମର ଥିଲା ଆଇଛୁ ନା, ଆମର ଲୋକ ଭାରି ମନ ଦୁଃଖ ହଉଛି।
ରତନା କହୁନୁ।
ସାର୍, ଆମେ ଯୋଉ ବାପା କାଲି ଯୋଉ 5ଟା ଆପଣ ଗିଫ୍ଟ ଦେଇଥିଲା, ସେ ପଇସାଟା ଫେରେଇ ଦଉନାହାନ୍ତି, କାରଣ ଆପଣ ତ
ଆଉ ଝିଅ ତ ପଳେଇଗଲା, ଆଉ ସେ 5000 ଟଙ୍କା ରଖିକି କଣ କରିବ?
ଆଉ ଥରେ ବାହା ହେବେ ନା ସାର୍?
ପୁଣି ଆପଣ ଆଉଥରେ ବାହା ହେବେ।
ମୁଁ କଣ ରଖିଛି?
ଆଉ?
ସେ ପଇସାକୁ ମୁଁ ଦାନ କରିଦେଇଛି ଗୋଟେ ଆଶ୍ରମରେ। ପଇସା, ଗିଫ୍ଟ ସବୁ। ମୋର କଣ ହବ?
ସବୁ ଦାନ କରିଦେଲେ?
ମୋର କଣ ହବ? ବହୁତ ଗୁଡେ ଗିଫ୍ଟ, ଆଉ ମୁଁ କଣ କରିବି?
ତମେ କଣ gift କରିଥିଲ?
ତା ଭିତରେ ତମର ବି ପଳେଇଛି, ଆଉ କଣ କରିବି?
ମୁଁ ଘଣ୍ଟା ଦିଟା ଦେଇଥିଲି ଟାଇଟନ।
ଆଉ ଝିଅ ଗୋଟେ ତା ପିନ୍ଧି ପଳେଇଥିବ ବୋଧେ।
ଝିଅ ପିନ୍ଧିନି, ସିଏ ଯୋଉ ପିନ୍ଧେ କଣ ବେଦୀରେ ପିନ୍ଧେଇଥିଲେ?
ଓହୋ।
ସିଏ ଏମିତି ଦେଇଦେଲେ, ରଖିଦେଲେ ନା, ସାଙ୍ଗେ ସାଙ୍ଗେ କଣ ଖୋଲିକି ପିନ୍ଧି ହବ?
ଓ, ଆପଣ ତ ଏଇ ସବୁ ଅନାଥ ଆଶ୍ରମ ଦାନ କରିଦେଲେ।
ସବୁ ଅନାଥ।
ହଉ, ନାଇଁ, ଆପଣ ଯଦି ଦାନ ଫାନ କରୁଛନ୍ତି କିଛି ଅସୁବିଧା ନାହିଁ। ଦେଲେ ମୋ ପଇସା ଆମ ଫେରେଇ ଦେଲେ ନା କଣ?
ଆମ ପଇସା
ପେଟ ପେଟ ଭୋକ ମୁହଁ ନା
ଗଜବ ଲୋକ।
ପେଟ ମୁହଁ ନଜର କରିବା କଣ ଅଛି?
ଆପଣ ମୋର ଯୋଉ ଏଇ ଯୋଉ କଷ୍ଟ ହେଇଛି, ଆମ ପରିବାରକୁ ଯୋଉ ଆମର ଗୋଟେ ଇଜ୍ଜତ ଥିଲା, ଯୋଉ ଚାଲି ଆପଣ ସେଠାରେ କଣ କରିବାକୁ
ଗୋଟେ ଆଘାତ ଲାଗିଛି, ଆମେ ଯେତିକି ଜାଣୁଛୁ ଗୋଟେ ଆଘାତ ଲାଗିଥିଲା ଆପଣଙ୍କ
ତମେ ଭଲ ଝିଅ ଦେଖି ବାହା ହେଲନି, ଏମିତି ସେମିତି ଝିଅ କାଇଁ
ତମେ ସାର୍,
କଟା ଘାରେ ଚୂନ ଲଗେଇବାକୁ ଆଇଛ?
ଆଉ କଣ?
ସାର୍, ଆଉ ଗୋଟେ ସାର୍, ଆମେ ଗୋଟେ ଛୋଟ
ସାନ୍ତ୍ୱନା ଦେବା ପରିବର୍ତ୍ତେ।
କାଇଁ ଦବୁ?
କଥା କହିବୁ, ଆପଣ ରଖିବେ?
କଣ?
ସେ ଅନାଥ ଆଶ୍ରମ ଆଡ୍ରେସଟା ଦଉନ, ଆମେ ପଳେଇବୁ ସେଠିକି ଯାଇ ନେଇ ଆସିବୁ।
ଲୋକ ଦେଖିଛି ଏଭଳିଆ ଲୋକ ମୁଁ ସଂସାରରେ ଦେଖିନି।
ଏଭଳିଆ ଲୋକ କି ଅଜବ କଥା ପାଇଁ
ପୁଣି ବାହା ହେଲେ ପୁଣି ତ ଆମେ ତମକୁ
ହଁ।
ବାହା ହେବେ ନା ନାଇଁ?
ପୁଣି ଆପଣ ଡାକିବେ ଆମକୁ, ପୁଣି ଆମେ ଘଣ୍ଟା ଦେବୁ, ଯାହା ଇଏ 5000 ଦେବେ, ଯାହା ଦେବେ।
5000 ଦେଇଥିଲୁ, 10,000 ଦେବୁ।
ପୁଣି ଏଥର ଦେବୁ, ପୁଣି ସେଥର ବି ଦେବୁ।
ଜୀବନ ନାହିଁ।
ସାର୍, ମୋ କଥା ଟିକେ ବୁଝନ୍ତୁ।
ଚାଲ ଚାଲ ଚାଲ।
ସାର୍, ଶୁଣନ୍ତୁ।
ଏତେ ନିର୍ଲଜ ମୁଁ ସଂସାରରେ ଦେଖିନି।
ସାର୍, ଖରାରେ ବାତୁଳା ହେଇଯାଇଛନ୍ତି, ପଳେଇ।
ଏଇ, ଚାଲ, ତା ମୁଣ୍ଡ ଟିକେ ଠିକ ହଉ ସେ ଟିକେ ସେ
ଚାଲ ଚାଲ। ଗିଫ୍ଟ।
100 ଟଙ୍କା ପୁଅଟା ଦେଇଥିବ।
ମୋ 100 ଟଙ୍କା ହେଲେ ଯିଏ କାହାର 25 ଟଙ୍କିଆ କାହାର।
ସାର୍, ଆର ଥର ବାହାଘର ବେଳକୁ ଆମେ ଡାକିଲେ ଆମେ ଦେବୁ ପୁଣି।
ଆମେ ଝିଅ ଖୋଜି
କିଛି କାମ ଧନ୍ଦା ନାହିଁ, କୋଉଠୁ ପଳେଇ ଯାଉଛନ୍ତି ଏଗୁଡା? ଏତେ ପେଟ କାଙ୍ଗାଳିଆ।
ସାର୍, ଯୋଉ କ୍ଷୀରି ଯୋଉ ତାକୁ ଦେଇଦିଅ।
ପର ମିଲ୍ ବା 2500 ଟଙ୍କା ଖାଇଛ। କେତେ ନିର୍ଲଜ ଫ୍ୟାମିଲି ଦେଖିଲେ। ଥରେ ଗିଫ୍ଟ ଦେଇଛନ୍ତି, ଯେହେତୁ ଗୋଟେ ଏମିତିଆ ଇନସିଡେଣ୍ଟ ଘଟିଲା, ମୁଁ କଣ ଜାଣିଥିଲି ଏଟା ଗୋଟେ ଆକ୍ସିଡେଣ୍ଟାଲି ଘଟିଛି। ତ ସିଏ ମୋତେ ମାଗିବାକୁ ଆସିଛନ୍ତି ଗିଫ୍ଟ ଫେରେଇ ନେବା ପାଇଁ। ଆଉ ଜୀବନରେ କେବେ ଭୁଲ କରିବି, ସେକେଣ୍ଡ ଥର ମ୍ୟାରେଜ ହେଲେ ଆଙ୍କୁ କେବେ ଡାକିବି? କେବେ ଡାକିବା ନାହିଁ। ଆପଣମାନେ ବି ମନେ ରଖିଥିବେ, କେବେ ଏମିତିଆ ଭୁଲ କରିବେନି, ଏଭଳିଆ ଲୋକଙ୍କୁ କେବେ ନିମନ୍ତ୍ରଣ ଦେବେନି। ରହିଲି।